ବିହାର ସରକାରଙ୍କ ମନ୍ତ୍ରୀ ନୀତିନ ନବୀନଙ୍କୁ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ସଭାପତି ନିଯୁକ୍ତ କରାଯାଇଛି। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ ରବିବାର ବିଜେପି ସଂସଦୀୟ ବୋର୍ଡର ଏ ନିଷ୍ପତ୍ତି ଘୋଷଣା କରିଛନ୍ତି। 45 ବର୍ଷୀୟ ନବୀନ 2010 ମସିହାରୁ ବାଙ୍କିପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଅଛନ୍ତି। ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚିତ ହେବା ପର୍ଯ୍ୟନ୍ତ ସେହି ଦାୟିତ୍ୱ ବହନ କରିବେ। ସେ ଆସନ୍ତାକାଲି ଦିଲ୍ଲୀରେ ପହଞ୍ଚିବେ ଏବଂ ପୂର୍ବାହ୍ନ 11ଟାରେ ବିଜେପି ମୁଖ୍ୟାଳୟରେ ତାଙ୍କୁ ସ୍ୱାଗତ କରାଯିବ। 2020 ମସିହାରେ ବିଜେପି ଜେପି ନଡ୍ଡାଙ୍କୁ ଜାତୀୟ ସଭାପତି ଭାବେ ନିଯୁକ୍ତ କରିଥିଲା। ତାଙ୍କ କାର୍ଯ୍ୟକାଳ 24 ଶେଷ ହୋଇଥିଲା। ସେବେଠାରୁ ସେ ଏକ ବିସ୍ତାରିତ କାର୍ଯ୍ୟକାଳରେ ଅଛନ୍ତି। ନଡ୍ଡା ବର୍ତ୍ତମାନ କେନ୍ଦ୍ରରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦାୟିତ୍ୱରେ ମଧ୍ୟ ଅଛନ୍ତି।
केंद्रीय नेतृत्व, माननीय प्रधानमंत्री जी, माननीय राष्ट्रीय अध्यक्ष जी, सबको बहुत बहुत अभिनंदन। उनके माननीय गृह मंत्री जी, माननीय रक्षा मंत्री जी, अमित शाह जी, माननीय राजनाथ जी, सबको मैं विशेष रूप से आभार व्यक्त करता हूं केंद्रीय नेतृत्व का, जिन्होंने मुझे ये मौका दिया है। प्रधानमंत्री जी का आशीर्वाद है और मैं प्रधानमंत्री जी के जो उनका मार्गदर्शन रहा है, जो नेतृत्व रहा है, उसको और आगे बढ़ाएंगे।